ବାତ୍ୟାର ରୂପ ନେଇପାରେ ଲଘୁଚାପ। 12 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହୋଇ ମାଡି ଆସୁଛି ବାତ୍ୟା। ଗୋପାଳପୁର ବିଶାଖାପାଟଣା ମଧ୍ୟ ଦେଇ କଳିଙ୍ଗପଟ୍ଟନମରେ ଲ୍ୟାଣ୍ଡଫଲ୍ କରିପାରେ। ବାତ୍ୟା ପ୍ରଭାବରେ ଛେଚିବ ତୁହାକୁ ତୁହା ବର୍ଷା। ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଲଘୁଚାପ ବାତ୍ୟାର ରୂପ ନେଇପାରେ। ବର୍ତ୍ତମାନ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଥିବା ବେଳେ 12 ଘଣ୍ଟା ମଧ୍ୟରେ ଗଭୀର ଅବପାତରେ ପରିଣତ ହେବ। ତେବେ ଏହା ବାତ୍ୟାରେ ପରିଣତ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଗୋପାଳପୁର ଓ ବିଶାଖାପାଟଣା ମଧ୍ୟ ଦେଇ କଳିଙ୍ଗପଟ୍ଟନମ ନିକଟରେ ସ୍ଥଳଭାଗ ଛୁଇଁବା ନେଇ ପୂର୍ବାନୁମାନ କରାଯାଇଛି।
ଅବପାତଟି ଥିଲା ଗତକାଲି, ଆଜି ସକାଳ 5:30 ସମୟରେ ଗୋଟେ ଗଭୀର ଅବପାତରେ ପରିଣତ ହୋଇଛି, ଯାହା ବର୍ତ୍ତମାନ ଗୋପାଳପୁର ଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 510 କିଲୋମିଟର ଦୂରରେ ରହିଛି। ଲାଷ୍ଟ 12 ଘଣ୍ଟାରେ 6 ଘଣ୍ଟାରେ ଆମର 12 କିଲୋମିଟର ଘଣ୍ଟା ପ୍ରତି ବେଗରେ ଗତି କରୁଛି। ଆମର ଯାହା ଅନୁମାନ ରହୁଛି, ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବ, ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ଏହା ଆସନ୍ତାକାଲି ଅର୍ଥାତ୍ 26 ତାରିଖ ସନ୍ଧ୍ୟା ସମୟରେ 5:30 ପାଖାପାଖି ସମୟରେ ଏହା ଗୋପାଳପୁର ଏବଂ ଯେଉଁଟାକି ଆମର ରହୁଛି ବିଶାଖାପଟ୍ଟନମ ତା ପାଖାପାଖି ମଝିରେ ଯେଉଁ କଳିଙ୍ଗପାଟନମ ଅଞ୍ଚଳକୁ ଏହା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏବଂ ଏଇ ଯେଉଁ ଲ୍ୟାଣ୍ଡଫଲ୍ ସମୟରେ ଆମର ଅନୁମାନ କରାଯାଉଛି ପବନର ବେଗ 70ରୁ 80 ଏବଂ ଝଟକା ପବନ 90 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଓଡ଼ିଶାର ସମସ୍ତ ଯେଉଁ ବନ୍ଦର ଗୁଡ଼ିକ ରହୁଛି ତା ପାଇଁ ବିପଦ ସଂକେତ 1 ଜାରି କରାଯାଇଛି। ତା ଛଡ଼ା ଆମର ଯେଉଁ ମତ୍ସ୍ୟଜୀବୀମାନଙ୍କୁ ଆଜିଠାରୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି, କାରଣ ଏଇ ଯେଉଁ ଆଜିଠାରୁ ଆମର ଅନୁମାନ କରାଯାଉଛି ପବନ 40ରୁ 50 ରହିବାର ସମ୍ଭାବନା ରହୁଛି ଉପକୂଳବର୍ତ୍ତୀ ଅଞ୍ଚଳରେ, ଯେଉଁଟାକି ପଶ୍ଚିମ କେନ୍ଦ୍ରୀୟ ଏବଂ ଯେଉଁଟା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳ ରହିବାର ସମ୍ଭାବନା ରହୁଛି। ସନ୍ଧ୍ୟା ପରଠାରୁ ପବନର ବେଗ ଆହୁରି ବଢ଼ିବାର ସମ୍ଭାବନା ରହୁଛି। ଆସନ୍ତାକାଲି ପବନ ବେଗ ସକାଳ ପରଠାରୁ 70ରୁ 80 ଏବଂ ଝଟକା ପବନ 90 କିଲୋମିଟର ରହିବାର ସମ୍ଭାବନା ଥିବାରୁ ସମୁଦ୍ର ଅତ୍ୟନ୍ତ ଅଶାନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଆଜିଠାରୁ ଆପଣ ଯିବା ପାଇଁ ବାରଣ କରାଯାଇଛି। ଦେଖନ୍ତୁ, ଦକ୍ଷିଣ ଓଡ଼ିଶାରେ ଯେହେତୁ ଏ ଯେଉଁ ରହୁଛି ବାତ୍ୟାଟି, ସମ୍ଭାବ୍ୟ ବାତ୍ୟାଟି ଆମର ଅନୁମାନ କରାଯାଉଛି ଯେ ଗୋପାଳପୁରରୁ ଆଉ ବିଶାଖାପାଟନମ ମଧ୍ୟରେ ଅତିକ୍ରମ କରିବାର ସମ୍ଭାବନା ରହୁଛି। ନିଶ୍ଚିତ ଭାବରେ ଏହାର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଉପରେ ଏହାର ପ୍ରଭାବ ପଡ଼ିବ। ଆମର ଯେଉଁ ରହୁଛି ପବନର ପ୍ରଭାବ ମୁଖ୍ୟତଃ ଭାବରେ ଗଜପତି, ଗଞ୍ଜାମ, ତାପରେ ଆପଣଙ୍କର କୋରାପୁଟ, ମାଲକାନଗିରି, ରାୟଗଡ଼ା ଏଇସବୁ ଜିଲ୍ଲା ଗୁଡ଼ିକରେ ଆପଣ ପବନର ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି। ବର୍ଷା ମଧ୍ୟ ଆପଣଙ୍କର ରହିବାର ସମ୍ଭାବନା ରହୁଛି। ଗତକାଲି ମଧ୍ୟ ଆମର କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଆମର ତା ପରବର୍ତ୍ତୀ ସମୟରେ ଏଇ ୱାର୍ଣ୍ଣିଂ ଆହୁରି ଅପଡେଟ୍ ହେବ। ବର୍ତ୍ତମାନ ଯାହା ଅନୁମାନ କରାଯାଉଛି ଆମର ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, କନ୍ଧମାଳ ଏଇସବୁ ଜିଲ୍ଲାରେ ଆପଣଙ୍କର ବର୍ଷାର ପରିମାଣ ଟିକେ ଅଧିକା ରହିବ। ଅକସ୍ମାତ ବନ୍ୟାର ପରିସ୍ଥିତି ସମ୍ଭାବନା ରହୁଛି। ତାପରେ ଆପଣଙ୍କର ଯେଉଁ ଆମର ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ସମ୍ଭାବନା ରହୁଛି। ରିଭର ଲାଇନ୍ ଫ୍ଲଡ଼ିଂ ଯଦି କହିବା, ଆମର ପାଖାପାଖି ଯେଉଁ ମାଲକାନଗିରି ରହୁଛି, ଋଷିକୁଲ୍ୟା ଏସବୁ ଏରିଆ ଅଞ୍ଚଳରେ ଆପଣଙ୍କ ସମ୍ଭାବନା ରହୁଛି। ଉପକୂଳ ଓଡ଼ିଶାର ଆମର ଯେଉଁ ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ ଏହାଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହୁଛି ଏବଂ ଆମର ଯେଉଁ ମତ୍ସ୍ୟଜୀବୀମାନଙ୍କୁ ଆଜିଠାରୁ ଆମର ବିପଦ ସଂକେତ ପାଇଁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଉଛି।
ସେପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ହୋଇ ରହିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ପାଣିପାଗ ବିଭାଗ ଓ ଏସ୍ଆର୍ସିଙ୍କ ସୂଚନା କ୍ରମେ ଆନ୍ଧ୍ର ଓଡ଼ିଶା ଉପକୂଳରେ ଏହି ବାତ୍ୟା ସ୍ଥଳଭାଗ ଛୁଇଁପାରେ ବୋଲି ଅନୁମାନ କରାଯାଉଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି, ଆଜିଠୁ ପବନର ବେଗ 50ରୁ 60 କିଲୋମିଟର ରହିବ। ଗଭୀର ଅବପାତରେ ପରିଣତ ହୋଇଛି। ଆସନ୍ତାକାଲି ଏହା ଆହୁରି ଅଧିକ ଘନୀଭୂତ ହେବ।
ସ୍ପେଶାଲି 26, 27 ଏ ଦୁଇ ଦିନ ଆମ ପାଇଁ ବହୁତ କ୍ରୁସିଆଲ और ରେଡ୍ ୱାର୍ଣ୍ଣିଂ ଆସିଯାଇଛି ଗଞ୍ଜାମ ପାଇଁ। ତ ସେଥିପାଇଁ କାଲି ଇଭିନିଂରେ, ରାତିରେ ଆମେ ଗୋଟେ ମିଟିଂ କଲୁ ସବୁ ଆମର ନୋଡାଲ ପର୍ସନକୁ ନେଇକି, और ତାପରେ ଆଜି ମଧ୍ୟ ଆମେ ମିଟିଂ କରିବା ପାଇଁ ସକାଳେ ଆମର ମିଟିଂ ହେଇଯାଇଛି। और ୟା ମାଧ୍ୟମରେ ସବୁ ଆମର ବ୍ଲକ ଲେଭେଲରେ ନୋଡାଲ ପର୍ସନ ଆମେ ଗଠିତ କରିଛୁ, ଟିମ୍ ଗଠିତ କରିଛୁ। ବିଡ଼ିଓ, ତହସିଲଦାର, ଆଇଆଇସି, ଏକ୍ଜିକ୍ୟୁଟିଭ ଅଫିସର ୟାଙ୍କର ଟିମ୍ ବ୍ଲକରେ କାମ କରିବ। जो ଖାଲ ଏରିଆ ଅଛି, ସ୍ପେଶାଲି ଋଷିକୁଲିଆ ଅଞ୍ଚଳ, ବାହୁଦା ନଦୀ ଅଞ୍ଚଳ, ଦେନ୍ ବ୍ରହ୍ମପୁର जो ସାପୁଆ ନାଳ, ବାହାନା ନାଳ ଏରିଆ, ଖାଲ ଏରିଆ, ଆସ୍କା ଏରିଆ ସ୍ପେଶାଲି, ଦେନ୍ ପୁରୁଷୋତ୍ତମପୁର, ଛତ୍ରପୁର जो ତିତଲି ବେଳେ ସବମର୍ଜ ହେଇଥିଲା, ଏସବୁ ଏକ୍ସପିରିଏନ୍ସକୁ ସାମ୍ନା ରଖିକି ଆମର ପ୍ରିପାରେସନ୍ ଆମେ ଆଜି ଆରମ୍ଭ କରିଛୁ। ଭେହିକଲ୍ ଆମେ ଆଇଡେଣ୍ଟିଫାଇ କରିଛୁ ସିଫ୍ଟିଂ ପାଇଁ, ରୋଡ କ୍ଲିୟରିଂ ପାଇଁ JCB and wood cutter machine ଆମେ ଆଇଡେଣ୍ଟିଫାଇ କରିକି ତାକୁ ବି ଆମେ ରେଡି କରିକି ରଖିଛୁ।
ଆସନ୍ତାକାଲି 70ରୁ 80 କିଲୋମିଟର ବେଗରେ ପବନ ବହିପାରେ। ଏହି ସମୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 26 ଓ 27 ତାରିଖରେ ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସ୍ଥିତିକୁ ମୁକାବିଲା କରିବା ପାଇଁ ବ୍ଲକ ସ୍ତରରେ ଟିମ୍ ଗଠନ ହୋଇଥିବା ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି। ପାନୀୟ ଜଳର ଯେପରି କୌଣସି ସମସ୍ୟା ଦେଖା ନଦିଏ ତାହା ପ୍ରତି ଦୃଷ୍ଟି ଦିଆଯାଇଛି। ପାହାଡ଼ିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରଣ କରିବାକୁ କୁହାଯାଇଛି। ତେବେ ବାତ୍ୟାକୁ ଦୃଷ୍ଟିରେ ରଖି ବେଳାଭୂମି ମଧ୍ୟ ବନ୍ଦ କରାଯାଇଛି।
ଏବଂ ବେଳାଭୂମି ନିକଟରେ ଥିବା ଲୋକମାନଙ୍କୁ ସ୍ଥାନାନ୍ତରଣ କରିବାକୁ ଟିମ୍ ପ୍ରସ୍ତୁତ ରହିଥିବା ବେଳେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଗଞ୍ଜାମକୁ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ଆସିବ। କେବଳ ବାତ୍ୟାର ପ୍ରଭାବ ନୁହେଁ, ବର୍ଷା ଯୋଗୁଁ ବନ୍ୟା ହେବାର ଆଶଙ୍କା ରହିଥିବାରୁ ଏହାକୁ ନେଇ ପ୍ରସ୍ତୁତ ଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। Bureau report, Odisha reporter.